ସେହି ସମୟରେ କାଇସର ଅଗଷ୍ଟସଙ୍କର ଗୋଟେ ରାଜାଜ୍ଞା ଘୋଷଣା କରାଗଲା ଯେ ଜନଗଣନା କରାଯିବ। ଏହା ରାଜ୍ୟର ପ୍ରଥମ ଜନଗଣନା। ସେହି ସମୟରେ କ୍ୟୁରିଣୀୟ ସୁରିଆର ରାଜ୍ୟପାଳ ଥିଲେ। ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ଯୋଷେଫ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ସେ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହମକୁ ଗଲେ। ଯୋଷେଫ ଆପଣା ଗର୍ଭବତୀ ସ୍ତ୍ରୀ ମରିୟମଙ୍କ ସହିତ ନାମ ପଞ୍ଜୀକରଣ କଲେ। ସେ ସେଠାରେ ଥିବା ସମୟରେ ମରିୟମଙ୍କର ପ୍ରସବ ସମୟ ଆସିଲା। ସେ ତାହାଙ୍କର ପ୍ରଥମଜାତ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ତେଣୁ ଶିଶୁଟିକୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ରଖିଲେ, କାରଣ ସେମାନଙ୍କୁ ରହିବାକୁ ଚଟିଘରେ ଜାଗା ନଥିଲା। ସେହି ରାତିରେ କେତେକ ମେଷପାଳକ ସେମାନଙ୍କର ମେଣ୍ଢାଗୁଡ଼ିକୁ ରାତିସାରା ପଦାରେ ଜଗି ରହିଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ପାଖରେ ଆସି ଠିଆ ହେଲେ। ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ଝଲକି ଉଠିଲା, ଆଉ ସେମାନେ ଭୟ ପାଇଲେ। ସ୍ୱର୍ଗଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମାଚାର ଆଣିଛି। ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହେଲେ। ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଊର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯେତେବେଳେ ସ୍ୱର୍ଗଦୂତମାନେ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ଫେରିଗଲେ, ସେତେବେଳେ ସେମାନେ ପରସ୍ପର କୁହାକୁହି ହେଲେ, ଆସ, ଆମମାନେ ବେଥଲିହମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏଇ ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ସେମାନେ ଶୀଘ୍ର ଗଲେ, ମରିୟମ ଓ ଯୋଷେଫକୁ ଖୋଜି ପାଇଲେ ଆଉ ସେହି ଶିଶୁଙ୍କୁ ଗୋରୁକୁଣ୍ଡରେ ଶୋଇଥିବାର ଦେଖିଲେ। ଏହିସବୁ ଦେଖିଲା ପରେ ସେମାନେ କହିଲେ ଯେ ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ କ'ଣ କୁହାଯାଇଛି ତାହା ଶୁଣିବା ପରେ ସମସ୍ତେ ଚମତ୍କୃତ ହେଲେ। ମରିୟମ ଏସବୁ କଥା ନିଜ ମନ ଭିତରେ ଗୋପନ ରଖି ନିରନ୍ତର ଚିନ୍ତା କରିବାକୁ ଲାଗିଲେ। ସ୍ୱର୍ଗଦୂତମାନେ ଯେପରି କହିଥିଲେ, ସେମାନେ ପ୍ରତ୍ୟେକ ଜିନିଷକୁ ସେହିପରି ଦେଖିଲେ। ସେଥିପାଇଁ ପରମେଶ୍ୱରଙ୍କୁ ସେମାନେ ଗୌରବ ଦେଲେ ଓ ପ୍ରଶଂସା ଗାନ କରୁ କରୁ ଚାଲିଗଲେ।